ସୁନା ରୂପା କିଣିବାର ଆସିଛି ସଠିକ୍ ମୌକା। ଏକାଥରେ ଏତେ ଟଙ୍କା ଶସ୍ତା ହୋଇଗଲା ସୁନା। ଶୀଘ୍ର ଯାଇ କିଣି ଆଣନ୍ତୁ, ନହେଲେ କିଛି ଦିନର ବିରତି ପରେ ପୁଣି ଥରେ ଭାରତୀୟ ବଜାରରେ ତଳମୁହାଁ ହୋଇଛି ସୁନା ଦର। କାରଣ କିଛି ଦିନ ହେବ ସୁନା ଏବଂ ରୂପା ଦର ଏତେ ପରିମାଣରେ ବୃଦ୍ଧି ପାଉଥିଲା ଯେ ସୁନା କିଣିବା କଥା ମନକୁ ଆସିଲେ ମନରେ ଛାନିଆ ପଶିଯାଉଥିଲା। ଆଉ କିଣିବା ତ ଦୂରର କଥା, ସୁନା ନାଁ ଧରିଲେ ଡର ଲାଗୁଥିଲା, ଯାହାକୁ ନେଇ ଅନେକ ଲୋକ ଚିନ୍ତାରେ ପଡ଼ିଯାଇଥିଲେ। ବିଶେଷ କରି ସେହିମାନେ ଯେଉଁମାନଙ୍କର ଘରେ ଝିଅ ଅଛି ବା ଯେଉଁମାନଙ୍କର ବାହାଘର ଠିକ୍ ହୋଇଛି। ଯେହେତୁ ବାହାଘର, ତେଣୁ ସୁନା ତ କିଣିବା ନିହାତି ଜରୁରୀ। ଆଉ ତା ଉପରେ ସୁନାର ଏତେ ଦର, ଯାହାକି ଲୋକଙ୍କ ନିଦ ହଜାଇ ଦେଇଥିଲା। ହେଲେ ଏବେ ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। କିଛି ଦିନ ଧରି ଲଗାତାର ସୁନା ଦର ବଢ଼ିବା ପରିବର୍ତ୍ତେ କମିବାରେ ଲାଗିଛି। ଯଦି ଦେଖିବା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବା ପରେ ବିଶେଷ କରି ସୁନା ବଜାରରେ ଅଧିକ ପ୍ରଭାବ ଦେଖିବାକୁ ମିଳୁଥିଲା। ହେଲେ ଏବେ କେଇଦିନ ହେବ ଲଗାତାର ଭାବରେ ସୁନା ଦର କମିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବୁଧବାର ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ କମ୍ ଥିବା ଦେଖିବାକୁ ମିଳିଥିଲା। ଆମେରିକା ଫେଡେରାଲ ରିଜର୍ଭଙ୍କ ନୀତିଗତ ନିଷ୍ପତ୍ତି ପୂର୍ବରୁ ଡଲାର ମଜବୁତ ହେବା ଯୋଗୁଁ ଏହି ହ୍ରାସ ଘଟିଛି। ଆଜି ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 11,186 ଟଙ୍କା ଥିବାବେଳେ ପ୍ରତି 10 ଗ୍ରାମ ପିଛା ଏହି ଦର 1,11,860 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 10,255 ଏବଂ 10 ଗ୍ରାମ ପିଛା 1,02,550 ଟଙ୍କାରେ ପହଞ୍ଚିଛି। କେବଳ ସେତିକି ନୁହେଁ, 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 8,393 ଟଙ୍କା ରହିଛି। ଆଜି ରୂପାର ମୂଲ୍ୟ ପ୍ରତି ଗ୍ରାମ ପିଛା 134 ଟଙ୍କା 10 ପଇସା କିମ୍ବା କିଲୋଗ୍ରାମ ପିଛା 1,34,100 ଟଙ୍କା ରହିଛି। Bureau report, ONT news.